ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣଙ୍କ ପ୍ରିୟ ସାନ। ଆଜି ଆପଣଙ୍କୁ ମୁଁ ଦେଖେଇବି ଆମ ଗାଁ ମନ୍ଦିରରେ ଯଜ୍ଞ ଆରମ୍ଭ ହୋଇଗଲାଣି। ତ ଅଙ୍କୁରାରୋପଣ ତ ସରିଥିଲା, କାଲି ପାଣି ତୋଳା ଥିଲା। ଆମର ଯେଉଁ କଳସ ଯାତ୍ରା ବା ଯେଉଁ ପାଣି ତୋଳା ହୁଏ, ଆମ ନଈରୁ ପାଣି ଉଠା ହୁଏ। ଯେଉଁମାନେ ମାନସିକ କରିଥାନ୍ତି, ସ୍ତ୍ରୀ ଲୋକ ହୁଅନ୍ତୁ, ପୁରୁଷ ଲୋକ ହୁଅନ୍ତୁ କି ଛୁଆ ବି ହୁଅନ୍ତୁ, ଯେଉଁମାନେ ମାନସିକ ରଖିଥାନ୍ତି ସେଇମାନେ ହିଁ କଳସ ଯାତ୍ରାରେ ଭାଗ ନିଅନ୍ତି। ଆଉ ମନ୍ଦିରରେ ଆମର ସେଇ କଳସ ବସା ହୁଏ ଯଜ୍ଞ ପାଖରେ। ଆଉ ଆକ୍ଚୁଆଲି ଯେଉଁ ମାନସିକଧାରୀ ମାନେ ପୁରୁଷ ହୁଅନ୍ତୁ ବା ସ୍ତ୍ରୀ ଲୋକ ହୁଅନ୍ତୁ ବା ଛୋଟ ଛୁଆ ହୁଅନ୍ତୁ, ଯେଉଁମାନେ ମାନସିକ କରିଥାନ୍ତି ସେଇମାନେ ହିଁ ପାଣି କଳସ ନଈରୁ ନେଇକି ଆସନ୍ତି। ଆଉ ସେ କଳସକୁ ଯଜ୍ଞ ପାଖରେ ଥୁଆ ହୁଏ। ତ ବେଶୀ ଡେରି କରିବାନି, ଡାଇରେକ୍ଟଲି ଭିଡ଼ିଓ ଦେଖିବା।
ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଏଇଭଳିଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ଜୟ ଜଗନ୍ନାଥ।